ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆଉ ଗୋଟେ ମିନି ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ବୁଲି ବାହାରିଲା ବେଳକୁ ଏଠି ଗେଲି ମାମାଙ୍କର ଦେଖନ୍ତୁ କଣ କାମ ଚାଲିଛି।
Oh my God.
ଗୋଟେ ସନସ୍କ୍ରିନ୍ ବୋତଲ ଏକା ଥରେ ଖତମ। ଇରେ ଧନ, କଣ ରେଡି ହେଇଛୁ? କୁଆଡେ ବାହାରିଛୁ?
ବେଦବ୍ୟାସ ମନ୍ଦିର।
ବେଦବ୍ୟାସ ମେଳା। ଆଚ୍ଛା, କିଏ କିଏ ଯିବ?
ତମେ, ତମେ, ଆମେ ଦିଦି ଆଉ ଦାଦି ଆଉ ବାବା। ମୋ ପରୀକ୍ଷା ଅଛି, ଏବେ ବେଦବ୍ୟାସ ମନ୍ଦିର ଯିବୁ, ବହୁତ ମଜା ଆଇବ।
ମିଲି, ରେଡି ହେଇଗଲ? କୁଆଡେ ଯାଉଛ?
ଯାଉଛି ବେଦବ୍ୟାସ ମେଳା। ଆମେ ସମସ୍ତେ ଯାଉଛୁ। ଗେଲି, ଏଇଠି ଯିବୁ ନା?
ଗେଲିର ଏକ୍ଜାମ ସରିଲା, ମିଲି ଆସିଛନ୍ତି ଭୁବନେଶ୍ୱରରୁ। ଆମେ ଯାଉଛୁ ସମସ୍ତେ ମିଶିକି ବେଦବ୍ୟାସ ମେଳା। ଫାଇନାଲି ଏବେ ଆମେ ସମସ୍ତେ ହେଇଯାଇଛୁ ରେଡି। ଏବେ ଯିବା ସମସ୍ତେ ବେଦବ୍ୟାସ ମେଳା ବୁଲି। ଗେଲିର ପରୀକ୍ଷା ଚାଲିଥିବାରୁ ଆମେ ଆଗରୁ ଆସିପାରିନଥିଲୁ। ବେଦବ୍ୟାସ ମେଳା ଆଉ ଗୋଟେ ଦିନ ଅଛି, ସେଥିପାଇଁ ଆମେ ଆଜି ହିଁ ଆସିକି ଆଜି ହିଁ ବାହାରି ଯାଉଛୁ ବେଦବ୍ୟାସ ମେଳା ବୁଲି।
Let's go.
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ମେଳାରେ। ଆସୁ ଆସୁ ପ୍ରଥମେ ଜଲପରି ଶୋ ଦେଖା ହେଇଥିଲା, ତାପରେ ମେଳା ବୁଲା ହେଇଥିଲା। ମେଳାରେ ପହଞ୍ଚିଲା ପରେ ଦେଖିଲୁ ଯେ ଭିଡ଼ ତ ପ୍ରବଳ ଭିଡ଼, ତା ସହିତ ବହୁତ ଡଷ୍ଟ ମଧ୍ୟ ଉଡୁଥିଲା। ସେଥିମଧ୍ୟରେ ବି ଆମେ ଟିକେ ବୁଲାବୁଲି କରିଦେଇଥିଲୁ ଆଉ ଟିକେ କଣ କିଣାକିଣି ମଧ୍ୟ କରିଦେଇଥିଲୁ। ମେଳା ବୁଲାବୁଲି କଲା ଭିତରେ ପେଟେ ଧୂଳି ମଧ୍ୟ ଖିଆ ହେଇଥିଲା। ପେଟେ ଧୂଳି ଖାଇସାରିଲା ପରେ ଯୋଉ ଟିକେ ଜାଗା ବଳିଥିଲା, ସେଥିରେ ଲଙ୍କା ଚପକୁ ମଥୁରା କେକ୍ ଖିଆ ହେଇଥିଲା। ମେଳାକୁ ଆସିଲା ପରେ ଏଇ ଜିନିଷଟା ନ ଖାଇଲା ପରେ ତ ମନ ଶାନ୍ତି ହବ ନାହିଁ। ବେଦବ୍ୟାସ ମେଳାରେ ହିଁ ଏଇ ଜିନିଷଟା ଦେଖିବା ପାଇଁ ମିଳେ, ଯୋଉଟାକି ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି। ସେଥିପାଇଁ ଆମେ ବି କିଛି ମିଠା ନେଇ ଆସିଥିଲୁ। ଏଇ ଜିନିଷଟା ଆମେ ଛୋଟବେଳୁ ଖାଇ ଆସୁଛୁ। ୟାକୁ ଆପଣମାନେ କ'ଣ କୁହନ୍ତି? ଖଜା କୁହନ୍ତି ନା ଭେଲପୁରୀ କୁହନ୍ତି? ନିଶ୍ଚିତ ଭାବେ ଜଣେଇବେ। 2026ର ବେଦବ୍ୟାସ ମେଳା ବୁଲାବୁଲି ତ ଥିଲା କିଛି ଏମିତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। Bye bye. ବେଦବ୍ୟାସର ପ୍ରସିଦ୍ଧ ମିଠାଟି, ଯୋଉଟାକି ଆମେ ଛୋଟବେଳୁ ଖାଇ ଆସିଛୁ, ସେଟାକୁ ଘରକୁ ଆଣି ସାରିଲା ପରେ ଆମେ ସପରିବାର ମିଶି ଟିକେ ଟିକେ ଖାଇ ନେଇଥିଲୁ। Thank you for watching.